ଆମେ ବାକ୍ୟ ଗଠନ ଜାଣିବା, ହେଲା? ମୁଁ ଯଦି ଶବ୍ଦ କହିବି, ତମେ ମାନେ ତାକୁ ନେଇକି ବାକ୍ୟ ଗଢ଼ିକି ମତେ କହିବ, ହେଲା? ବାକ୍ୟ ଗଠନ ହେଲା। ଆଚ୍ଛା, ବଡକୁ ନେଇକି ଗୋଟେ ବାକ୍ୟ ଗଢ।
ବଡକୁ ନେଇକି।
ବସ ବସ, ମୁଁ ଯାହାକୁ ପଚାରିବି ସେ କହିବ। ତମେ କୁହ।
କଟକ ଗୋଟିଏ ବଡ଼ ସହର।
କଟକ ଗୋଟେ ବଡ ସହର। ଭେରି ଗୁଡ, ତମେ ବସ। ଆଉ ଗୋଟେ ଭଲକୁ ନେଇକି କୁହ। ତମେ କୁହ, ଛିଡ଼ା ହେଇଛ।
ରାମ ଗୋଟେ ଭଲ ପିଲା।
ରାମ ଗୋଟେ ଭଲ ପିଲା। ଟିକେ ଜୋରେ କୁହ। ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ, ତମେ କୁହ।
ଛାତ୍ରମାନେ ସ୍କୁଲରୁ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ।
Very good. ପୂର୍ଣ୍ଣ। ପୂର୍ଣ୍ଣ, ପୂର୍ଣ୍ଣକୁ ନେଇକି ଗୋଟେ ବାକ୍ୟ ଗଢ। ତମେ କୁହ।
ବର୍ଷା ଦିନେ ନଈ ଗୁଡ଼ିକ ପାଣିରେ ପୂର୍ଣ୍ଣ।
Very good. ବର୍ଷା ଦିନେ କଣ ନଦୀ ଗୁଡ଼ିକ ପାଣିରେ ପୂର୍ଣ୍ଣ ହୁଏ। ଆଚ୍ଛା, ଆଶ୍ରା। ଆଶ୍ରା, ଆଶ୍ରାକୁ ନେଇ ଗୋଟେ ବାକ୍ୟ ଗଠନ କର। ତମେ କୁହ।
ଖରାଦିନେ ଗଛ ପକ୍ଷୀମାନଙ୍କୁ ଆଶ୍ରୟ ଦିଏ।
ଆଶ୍ରା ଦେଇଥାଏ। ଅଭିଳାଷ। ଅଭିଳାଷ, ଅଭିଳାଷକୁ ନେଇ କିଏ କହିବ? ତମେ କୁହ।
ଦୁଇ ଶିଷ୍ୟ ଗୁରୁଙ୍କୁ ନିଜ ନିଜର ଅଭିଳାଷ ଜଣାଇଲେ।
ଭେରି ଗୁଡ। ଦୁଇ ଶିଷ୍ୟ ଗୁରୁଙ୍କୁ ତାଙ୍କର ମନର ଅଭିଳାଷ ଜଣାଇଲେ, ହେଲା? ଜାଣିଲ ସବୁ? ଆଚ୍ଛା, ଦକ୍ଷିଣା। ଦକ୍ଷିଣାକୁ ନେଇକି ବାକ୍ୟ ଗଢ। ତମେ କୁହ।
ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଲେ।
ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଲେ। Very good. କଟକକୁ ନେଇ ଗୋଟେ ବାକ୍ୟ ଗଢ। ବସ। ହଁ, ତମେ କୁହ। କଟକ ଗୋଟେ ବଡ ସହର, ହେଲା? Very good.